ଦୀର୍ଘ ଦିନ ପରେ ମାଓବାଦୀମାନେ ବରଗଡ଼ରେ ସେମାନଙ୍କର ସ୍ଥିତି ଜାହିର କରିଛନ୍ତି। ବରଗଡ଼ ପାଇକମାଲରେ କମ୍ବିଂ ବେଳେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ପାଇକମାଲ ଥାନା ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଆଜି ସକାଳୁ ବରଗଡ଼ ଏବଂ ବଲାଙ୍ଗୀର ଏସ୍ଓଜି ଟିମ୍ ସର୍ଚ୍ଚ ଅପରେସନ କରୁଥିବା ବେଳେ ପୋଲିସ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷରୁ ଘନ ଘନ ଗୁଳିଚାଳନା ହୋଇଥିଲା। ବହୁ ସାମଗ୍ରୀ, ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି। ଏବେ ବି ଘଟଣାସ୍ଥଳରେ ଅପରେସନ ଜାରି ରହିଥିବା ବରଗଡ଼ ଏସ୍ପି କହିଛନ୍ତି। ତେବେ କମ୍ବିଂରେ ମୃତାହତ ସମ୍ପର୍କରେ ତଥ୍ୟ ମିଳିନାହିଁ। ପାଇକମାଳ ଥାନାରୁ ପ୍ରାୟ 18 କିଲୋମିଟର ଦୂରରେ ଘଟଣା ଘଟିଥିବା ଜଣାପଡ଼ିଛି।
ହେଡକ୍ୱାର୍ଟରରୁ ଇନଫର୍ମେସନ ଥିଲା, ଆମର ଇନଫର୍ମେସନ ଥିଲା, ତା ଉପରେ ଆମ ତରଫରୁ ଆଉ ବଲାଙ୍ଗୀର ତରଫରୁ ଏସ୍ଓଜିର ଟିମ୍ ଅପରେସନ ପାଇଁ ଯାଇଥିଲେ। ସେଇ ଅପରେସନର ସର୍ଚ୍ଚ କରିବା ବେଳେ ଯେ ଟାଇମ୍ରେ ତାଙ୍କ ହାଇଡ୍ ଆଉଟ୍ ସର୍ଚ୍ଚ କରୁଥିଲେ, ସେ ଟାଇମ୍ ତାଙ୍କ ଗୋଟେ କ୍ୟାମ୍ପ ଆମ ଟିମ୍ ଦେଖିକି ଆଜି ସକାଳ ଦୁଇଟା ଟିମ୍ର, ଆମ ଟିମ୍ ଆଉ ସେ ମାଓବାଦୀ ଟିମ୍ ଭିତରେ ଗୋଳି ବିନିମୟ ହେଇଥିଲା। ସେଇଠି ବହୁତ ଗୁଡ଼ାଏ ତାଙ୍କ ସାମାନ ଆମାନ ବି ରିକଭରି ହେଇଛି। ଆଉ ଏବେ କମ୍ବିଂ ଅପରେସନ ଚାଲିଛି। ଆମ ଡିଜି ସାର୍ ନିଜେ ମନିଟର କରୁଛି ଏ ଅପରେସନକୁ। ଫ୍ୟୁଚରରେ ବି ଆମର ଏଇଭଳିଆ ଅପରେସନ ଷ୍ଟ୍ରାଟେଜି କରିକି ଚାଲିବ। ଆମର ରେଗୁଲାର ବେସ୍ଡ ଇଣ୍ଟେଲିଜେନ୍ସ ଅପରେସନ କରୁଛି। ମନ୍ଥଲି 8-10 ଅପରେସନ ଆମର ହଉଛି। ଯେତେବେଳେ ବି ଇନଫର୍ମେସନ ଆସୁଛି, ତ ସବୁବେଳେ ଆମର ଡୋମିନେସନର ଅପରେସନ ଚାଲୁଛି।